ଏଖେନ୍ ହେଲା ବୋ। ଏଖେନ୍ ହେଲା ହେଟା କରୁଛୁ ଚୁଚା।
ହ୍ୟାଲୋ ଗଞ୍ଜା ବୋହୁ, ତୁମେ କାଁ ତୁମେ ଗୋ?
କାଁ ହେଲା ଗୋ? ଏ ତ ସେ ଗାଡ଼ୁଆ ମାଛର ଲଢ଼ାଏ ଗଲା ବର୍ଷ ସେଠାନେ ମାଛ ମାରିଥିଲେ।
ହଇ ଗୋ। ହଁ। ହେନ୍ତା।
ହଇ।
ଓହୋ, ହଇ ଗୋ।
ଯେ ଶୁଣ ତ, ମାଛ ଟିକେ ଆଣିଛେ।
ହଁ। ମା ଦେଇଛ?
ହଁ ଗୋ, ଖାଇସନ୍ କିନି।
ହଁ, କେନ୍ତା ଖାଇଛ ଟିକେ ବତା ଗୋ।
ହଁ, ଟିକେ ପାଗ ନି ହେଲା, କାଁ ହେଲା ମତେ ନା।
କେନ୍ତା ହେଲା ଯେ?
ଭଲ ନି ଲାଗୁଥିଲା।
ହଁ।
ସେ ଛୁଆ ବି କାନ୍ଦଲା ଠିକ ଟାଇମ ନେ।
କେନ୍ତା?
ହେଟା ପୁଡ଼ି ଯାଇଛେ।
ପୁଡ଼ି ଯାଇଛେ। ଓହୋ।
ଆଣି ଅଛି ମାଛ ଭଜା ଗୋ।
ଆରେ।
ରାନ୍ଧି ଅଛି ମାଛ ଭଜା, ଆଣି ଅଛି ମାଛ ଭଜା, ଖାଇବ ମଜା। ରାନ୍ଧି ଅଛି ରାହାଡ଼ି ଡାଲି ଗୋ, ପାଲେ ପାଲେ ଯାଇଛେ ପୁଡ଼ି ଗୋ, ପାଲେ ପାଲେ। ନା ରେ ନାଇଁ।
ଏ ବହୁ, ବହୁ ଗୋ।
ହେଲେ ବି ସେ ଗାଡ଼ସୁଆର ଦେଖାନି। କାହିଁ ଗଲେ ଗୋ ବାବୁ ମାନେ?
କେନ୍ କେନ୍ ବାଟେ ଆନୁଛ ଗୋ? କେନ୍ କେନ୍ ବାଟେ ଆନୁଛ ଜଣା ନାଇଁ ପଡବା ଯେ।
ନା ରେ ଗାଡ଼ସୁଆ, ତୁଇ କେନ୍ ବାଟେ ଆସିସ୍ ତ ତୋର ନା ତୁଇ କୁଆ ଦେଲୁ ଲେଖେ ଲାଗୁଛି ସେ ମୁଡ଼େ ଗାଁ।
ହେଁ ତ ଢୁକଲି ଯେ।
ଦେଖ ତ, ଢୁଡା ଖାଲ ଢୁଡା ଖାଲ କରିକିରି ଆଣୁଛୁ ଯେ।
ହଁ।
ମାତି ଜଙ୍ଗଲ ହେଇକିରା ସେ ମାଲିକ ଘର ଆଣିକିରା ଆଉଛି।
ହେଲେ ଏଇ କେନ୍ ବାଟେ ଯିମା? ହେ ବାଟେ ନାଇଁ ଯିମା କି ଅଲଗା ଥି ଯିମା?
ନାଇଁ, ଏଠି ଯିବି ମୁଇଁ।
ଏଠି ଯିବା।
ସେ ଗାଡିଆ ଟାଟିଥିଲେ।
ହେଁ।
ନାଇଁ, ନାଇଁ, ଏଖେନ୍ ମୁଇଁ ମନେ କରି ପକାଲି, ସେ ଶିବ ଗାଡ଼ସୁଆ ଯାଇଥିଲା କାଞ୍ଜେ ଲାଇନ ମାରି।
ଏଠି ଯିମା। ଆଉ। ଓହୋ।
ଶିବ ନାଇଲୋ, ବୃଷଭ।
ଆଉ ବୃଷଭ ହେନ୍ତା ହେ।
ହେନ୍ତା। ହେ ଦାଦା ବୋ, ଦାଦା ବୋ।